କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ଚାଲିଛି ମଣ୍ଡି ବ୍ୟବସ୍ଥା। ଶୀତ କାକରରେ ଦିନ ବିତାଉଛନ୍ତି ଚାଷୀ। ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ନିଜର କଠିନ ପରିଶ୍ରମରେ ଅମଳ କରିଥାଏ ଧାନ। କିନ୍ତୁ ଉଚିତ ମୂଲ୍ୟରେ ବିକ୍ରୟ କରୁନଥିବା ଅଭିଯୋଗ ହେଉଛି। କେତେବେଳେ ମିଲର୍ସମାନଙ୍କର ମନମାନି ତ କେତେବେଳେ ଅବ୍ୟବସ୍ଥାରେ ପେଶି ହେଉଛନ୍ତି ଚାଷୀ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୋ ଟୋକନ୍ ଥିଲା ଆଜ୍ଞା 8 ତାରିଖ, ମୁଇଁ ଆଜି ଧାନ ଯାଇଛେ ସାର୍। 3 ସାର୍ 5 କେଜି ନଉଛନ୍ ସାର୍, ଡାଲଗୁମା ମଣ୍ଡି ସାର୍। 5 କେଜି ନଉଛନ୍ କଲେ ବି ତ ସାର୍ କଥା ନେଇ ସରବା ନା, 5 କେଜି ଦିଅନ୍ ବୋଲୁଛନ୍ ନା।
ଏଟା ତ ଆଜ୍ଞା ଯେ ଥଣ୍ଡାକେ ବାଦ ଗୋଡ଼ ହାତ ଘିଚି ଦେବାକେ ବେଲନି। ଆର୍ ଏଇଟା ଶୀତରେ ଆସିକରି ଏଇଟା ଶୋଉଛନ୍, ଧାନ ନି ଉଠବାର୍। ଏଇଟା କେନ୍ତା କଲେ ହବା ବୋଲି ଏଇଟା ମୁଇଁ କହୁଛେଁ ଆଜ୍ଞା।
ଗୁଡ଼ାଏ ଦିନ ହେଇଗଲାନା ଧାନ କିଣିବାର ବ୍ୟବସ୍ଥା କରାହେଇଛେ, କିନ୍ତୁ ପ୍ରକୃତରେ ଯେନ୍ ରେଟ୍ରେ ପ୍ୟାକ୍ସ ହଉ କିମ୍ବା ସରକାରଙ୍କ ତରଫରୁ ଯେନ୍ ଯେନ୍ ସଂସ୍ଥା ଏନଗେଜ୍ କରାହେଇଛି ଧାନ କିଣିବାର କଥା, ସେମାନେ ଠିକ୍ ଭାବରେ କିଣିବାର ନାହିଁ। କଟନୀ ଛଟନୀ ପୁରା ଲୋକଙ୍କର ଦେହସୁହା ହେଇଗଲାନ। ଗୋଟେ ଆଡ଼େ ଖାଦ୍ୟମନ୍ତ୍ରୀ ନିଜେ ଘୋଷଣା କରୁଛନ୍ ଯେ କଟନୀ ଛଟନୀ ହେବା ନାହିଁ, ଆଉ ଯିଏ କଟନୀ ଛଟନୀ କରବା ତାର ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ କର୍ମୁ, ତାକେ ଗିରଫ କର୍ମୁ, ଆରେଷ୍ଟ କର୍ମୁ, ଜେଲ୍ ପଠାମୁ ଇତ୍ୟାଦି ଗୁଡ଼ାଏ କଥା। କିନ୍ତୁ ପ୍ରକୃତରେ ଫିଲ୍ଡକେ ଯଦି ଆପଣ ଯିବେ, ମଣ୍ଡିକେ ଯଦି ଯିବେ, ପ୍ରତ୍ୟେକ ମଣ୍ଡିରେ ମିନିମମ୍ 5 କିଲୋ ଲେଖା କଟା ହେଉଛି କୁଇଣ୍ଟାଲ ପ୍ରତି।
ଆମେ କଟିଂ ବାବଦକେ ନେଇକିନା ଆମେ କିଛି ନାଇଁ କହିପାରୁ ସାର୍। ଆମେ ଆଗରୁ ବି କହିଛୁ ଯେ ମଣ୍ଡିକେ ସଫା ସୁତୁରା ଶୁଖା ଧାନ କାଣ ସେ କଟିଂ ବ୍ୟବସ୍ଥାକେ ଯଦି ଯାଉଛନ୍, ସେମାନେ ଯଦି ଅଭିଯୋଗ କରୁଛନ୍, ଆମେ କଟିଂ ବିଷୟରେ କିଛି ନାଇଁ କହିପାରୁ। ମିଲର୍ସଙ୍କର ଦାବି ଅଛି ଆମକେ ଏଫଏକ୍ୟୁ ଧାନ ଦିଅ, ଆମେ 0% କଟିଂରେ ଆମେ ନେମୁ। ଆମେ କୌଣସି ମିଲର୍ସକେ କିମ୍ବା ଚାଷୀକେ ଆମେ ବାଧ୍ୟ ନାଇଁ କରବାର୍ ଯେ ଆପଣ ଏତ୍କି ପରସେଣ୍ଟ କଟିଂ ଦିଅ ବୋଲିକରି ଆମେ କୌଣସି ଲୋକେ ବାଧ୍ୟ ନାଇଁ କରବାର୍ ସାର୍। ଯଦି ସେମାନେ କଟନୀ ନେଉଛନ୍ କିମ୍ବା କଟନୀ ଦଉଛନ୍, ସେମାନେ ତାଙ୍କର ତାଙ୍କର ଭିତରେ କମ୍ପ୍ରମାଇଜ୍ ହଉଛନ୍।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।